ସୁନ୍ଦରୀ ଝିଅ ଯେ ମାୟାର ହରିଣୀ, ଗୋଡ଼ାଉନି ତାଙ୍କ ପଛରେ, ଧରି ପାରିବନି କି ଫେରି ପାରିବନି, ପାଗଳ ସାଜିବ ମିଛରେ। I mean, ଥିଲି ମୁଁ ଏକଲା, ରହିଛି ଏକଲା, ରହିବି ମଧ୍ୟ ଏକଲା। ମେ ହୁଁ ରକଷ୍ଟାର ରାଜ, ଝୁକେଗାନେହିଁ ସାଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଆଙ୍କର, ସିଙ୍ଗର ରକଷ୍ଟାର ରାଜ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ଗଣନାଟ୍ୟରେ ଆପଣ ଆଙ୍କରିଂ କରୁଛନ୍ତି, ଗୀତ ଗାଉଛନ୍ତି, ଆକ୍ଟିଂ ବି କରୁଛନ୍ତି, ତିନିଟାକୁ କେମିତି ମ୍ୟାନେଜ୍?
ମ୍ୟାନେଜ୍ କ'ଣ, ମ୍ୟାନେଜ୍ ନିଜେ କରିପାରିଲେ ହେବ। ମାନେ ଆଙ୍କରିଂଟା ତ ପ୍ରଥମରୁ ସରିଯାଉଛି, ତା ଭିତରେ ଲାଷ୍ଟକୁ ସମ୍ବଲପୁରୀ ଧମାକା ରହୁଛି, ସେଇଟା ତ ମୋର ମୁଖ୍ୟ, ସେଇଟା ଯେ ହେଉଛି। ତାପରେ ଯାଉ ଆମର ସମ୍ରାଟ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ଯାହା ମୋର ଗୋଟେ ଚାନ୍ସ ଦେଇଛନ୍ତି ଅଭିନୟକୁ ଆସିବା ପାଇଁ, ତ ଇଚ୍ଛା ବି ଅଛି ବହୁତ ଅଭିନୟ କରିବା ପାଇଁ। ତ ଧୀରେ ଧୀରେ ଅଭିନୟ ପ୍ରତି ଚାଲିଛି ଚେଷ୍ଟା। ଆଗରୁ ବି ଅଭିନୟ କରୁଥିଲି ମୁଁ। ପ୍ରଥମେ ଯାତ୍ରା ଜଗତରେ ଆସିଥିଲି, ପାଦ ଦେଇଥିଲି 2016 ମସିହାରେ ଗ୍ରେଟ୍ ଇଷ୍ଟର୍ଣ୍ଣ, ସେଠି ଅଭିନୟ ଜାରି କରୁଥିଲି। ତାପରେ ବହୁତ ଦିନ ଡିଷ୍ଟାନ୍ସ ପରେ ନିଜେ ଗୋଟେ ଅର୍କେଷ୍ଟ୍ରା ଖୋଲିଥିଲି, ସେ ବି ଚାଲିଛି, ଏବେ ବି ଚାଲିଛି। ଆଉ ସେଇଠୁ ଧୀରେ ଧୀରେ ଆଇଲା ପରେ ସମ୍ରାଟ ପାର୍ଟିରେ ଚାନ୍ସ ମିଳିଲା, ତ ଆରାମସେ ପାଇଗଲି। ଭଲ ଖୁସିରେ ଅଛି, ବହୁତ ଭଲରେ ବି ଅଛି।
ଆପଣ ଜଣେ ଭଲ ଆଙ୍କର, ଟିକେ ଆପଣଙ୍କ ଷ୍ଟାଇଲରେ ଦର୍ଶକଙ୍କୁ ଗୋଟେ ଛୋଟ
ଆଙ୍କର ଗୋଟେ ଛୋଟ ମୋର ଏଣ୍ଟ୍ରି ଡାଇଲଗଟା କହୁଛି। ସୁନ୍ଦରୀ ଝିଅ ଯେ ମାୟାର ହରିଣୀ, ଗୋଡ଼ାଉନି ତାଙ୍କ ପଛରେ, ଧରି ପାରିବନି କି ଫେରି ପାରିବନି, ପାଗଳ ସାଜିବ ମିଛରେ। I mean, ଥିଲି ମୁଁ ଏକଲା, ରହିଛି ଏକଲା, ରହିବି ମଧ୍ୟ ଏକଲା। ମେ ହୁଁ ରକଷ୍ଟାର ରାଜ, ଝୁକେଗାନେହିଁ ସାଲା।
ଆପଣ ଏଇ ଯେଉଁ ତିନିଟା ଜିନିଷ କରୁଛନ୍ତି, ଆଗକୁ କୋଉଟାରେ କ୍ୟାରିୟର କରିବାକୁ ଚାହୁଁଛନ୍ତି?
ମୁଁ ତ ଗୀତ ତ କେବେ ଛାଡ଼ି ପାରିବିନି ଗୀତ, କାରଣ ଗୀତ ମୋ ପ୍ରଥମରୁ ମୁଁ କହିବାକୁ ଗଲେ ମୁଁ ହେଉଛି ସଙ୍ଗୀତ ମହାବିଦ୍ୟାଳୟ ଛୁଆ, ମାନେ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଛି ମୁଁ ପାଠ। ତ ସେଇଠୁ ମୁଁ ଗୀତ ତ ଶିଖିନି, ମୁଁ ପଖସ ଡିପାର୍ଟମେଣ୍ଟରେ ଥିଲି, ଇନଷ୍ଟ୍ରୁମେଣ୍ଟାଲ ଇଏରେ ଥିଲି। ତ ଛୋଟବେଳୁ ଗୀତ ଫୀତ ଗାଏ, ଏମିତି ଇଣ୍ଟରେଷ୍ଟ ଅଛି। ତାପରେ ଧୀରେ ଧୀରେ ଗୀତକୁ ଅଭିନୟ ଜାରି ରଖିଲି। ତାପରେ ଗୀତ ବି ମୋ ଗୁରୁ ରୁକୁସୁନା ଅଛନ୍ତି, ପଶ୍ଚିମ ଓଡ଼ିଶା ବଲାଙ୍ଗୀରର ରକଷ୍ଟାର ରୁକୁସୁନା, ତ ତାଙ୍କ ଗ୍ରୁପରେ କାମ କରୁଥିଲି। ତ ଏମିତି ଡେଭଲପ୍ ହେଲା, ଧୀରେ ଧୀରେ ଅଭିନୟ କ୍ଷେତ୍ରକୁ ପାଦ ଦେଉଛି। ଆଗକୁ ଯଦି ଭଗବାନଙ୍କ ଦୟାରୁ, ବାବାଙ୍କ ଦୟାରୁ ଆଶୀର୍ବାଦ ମିଳେ, ଆଗକୁ ଆଗକୁ ଜିନିଷ ଦର୍ଶକମାନଙ୍କୁ ଭଲ ଭଲ ନୂଆ ନୂଆ ଜିନିଷ ଦେଖେଇବି।
ଯେହେତୁ ଆପଣ ଜଣେ ଭଲ ସିଙ୍ଗର, ଗୋଟେ ଛୋଟ ଗୀତଟେ।
ଆଉ ଗୀତ ତ ବହୁତ ବୋଲଛି, କିନ୍ତୁ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଭଲ ଗୀତ, ଏବେ ତ ପଶ୍ଚିମ ଓଡ଼ିଶା ପାର୍ଟି ଯିବ, ତ ତାଙ୍କମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ। ଗୁଡ଼ର ପଏରି 14 ଭରିରେ, ଗୁଡ଼ର ପଏରି 14 ଭରି, ଗୁଡ଼ର ପଏରି 14 ଭରିରେ, ଗୁଡ଼ର ପଏରି 14 ଭରି, ତୁଇ ଚାଲିଗଲେ ବାଜେ ଛମ୍ ଛମ୍ ଛମ୍, ଆରେ ତୁଇ ଚାଲିଗଲେ ବାଜେ ଛମ୍ ଛମ୍ ଛମ୍, ମଲିରେ ମଲିରେ ହଜାରେ ପିତ ଲଗନି, ଆରେ ମଲିରେ ମଲିରେ ହଜାରେ ପିତ ଲଗନି, ଆରେ ମଦ ବିକୁଥିଲା କୁଠି ବାଲି ନନିଗା, ମଦ ବିକୁଥିଲା କୁଠି ବାଲି ନନିଗା, ମଦେ ଗାବି ଦେଲା ପାନି, ଗୁଡ଼ର ପଏରି 14 ଭରିରେ, ଗୁଡ଼ର ପଏରି 14 ଭରି, ଗୁଡ଼ର ପଏରି 14 ଭରିରେ, ଗୁଡ଼ର ପଏରି 14 ଭରି, ତୁଇ ଚାଲିଗଲେ ବାଜେ ଛମ୍ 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 ଛମ୍, ଆରେ ଛମ୍ ଛମ୍ ଛମ୍, ମଲିରେ ମଲିରେ ହଜାରେ ପିତ ଲଗନି।
ଆପଣ ଏବେ ପୋଲିସ ଡ୍ରେସ୍ରେ ଅଛନ୍ତି କି ମାନେ କ'ଣ ସିନ୍ ଅଛି ଆପଣଙ୍କର?
ସିନ୍ ଗୋଟେ ଦୁଇଟା ତିନିଟା ସିନ୍ ଅଛି, ଆରେଷ୍ଟ ସିନ୍ ଅଛି। ଯେହେତୁ ଭାଇଙ୍କି, ପିୟୁଷ ଭାଇଙ୍କି ଆରେଷ୍ଟ କରୁଛି, ତ ଆରେଷ୍ଟ କଲେ ହିଁ କିଛି ସିକ୍ୱେନ୍ସ ବାହାରୁଛି, ତ ଅଛି ସେମିତି କିଛି ଛୋଟ ମୋଟ ପାର୍ଟ ମିଳିଛି ଆଉ ପୋଲିସ ଟାଇପ୍।
ଆପଣ ଏଇ କଳା ଲାଇନ୍ ଆସିବାକୁ କାହିଁକି ମନ ବଳାଇଲେ?
ଛୋଟବେଳୁ ଆମ ସତ କହିବାକୁ ଗଲେ ଆମ ଫ୍ୟାମିଲି ପରିବାରରେ ବଂଶରେ କେହି କଳାକାର ନାହାନ୍ତି। ତ ପ୍ରଥମ ଥର ଭଗବାନ ଗୋଟେ ଦାନ ଦେଇଛନ୍ତି, ତ କିଛି କିଛି କଳା ମାଧ୍ୟମରେ ନିଜର ଦକ୍ଷତା ଦେଖାଉଛି। କିନ୍ତୁ ଆଗକୁ ମୁଁ ଚାହିଁବି ବେଶୀ, ମୁଁ ଖାସ କରିକି ଆସିଛି ଯାତ୍ରା ଇଣ୍ଡଷ୍ଟ୍ରିକି ଏଇଥିପାଇଁ, ସମ୍ବଲପୁରୀ ଗୀତ ଟୋଟାଲି ଅଲ୍ ଓଡ଼ିଶା ଯେମିତି ଫେମସ୍ ଅଛି, ଅଲ୍ ଇଣ୍ଡିଆ ଅଲ୍ ୱାର୍ଲଡରେ ଫେମସ୍ ଅଛି, ମୁଁ ଚାହୁଁଛି ଯାତ୍ରା ଜଗତରେ ସମ୍ବଲପୁରୀ ଜିନିଷ କିଛି ନୂଆ ନୂଆ ଜିନିଷ କିଛି ଏଣ୍ଟ୍ରି ହଉ, ଭଲ ଭଲ ନୂଆ ନୂଆ ଫୋକ୍ ଗୀତ, ଫୋକ୍ ସଙ୍ଗ କିଛି ଯାତ୍ରା ମାଧ୍ୟମରେ ଲୋକଙ୍କୁ ଶୁଣିବା ପାଇଁ, ଏଇଟା ହେଉଛି ମୋର ପ୍ରଚେଷ୍ଟା।
ଆପଣ କାହିଁକି ଚାହୁଁଛନ୍ତି ଯେ ସମ୍ବଲପୁରୀ ଗୀତଟା ଆସୁ ବୋଲି?
ମୁଁ ଆଜ୍ଞା ସତ କଥା କହିଲେ ମୋର ଜନ୍ମ ସିନା ଭୁବନେଶ୍ୱର, କିନ୍ତୁ ମୋର ବ୍ଲଡ଼ଟା ହେଉଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା ବ୍ଲଡ଼ ମୁଁ ସେଇଠି ମୋ ମାନେ ଭଲ ଲାଗେ ପଶ୍ଚିମ ଓଡ଼ିଶା ଗୀତ, ଭଲ ଲାଗେ ତା ଛନ୍ଦ ମନ୍ଦ ତାଳ। ଆଉ ଗୋଟେ କଥା ଅଛି, ଢୋଲ ନିଶାନ୍ତ ବାସା ବାଜିଗଲେ ଛାତି ପୁରା ଦୁଲକି ଯିବା। ସେଥିଲାଗି ସମ୍ବଲପୁରଟା ଭଲ ଲାଗେ। ତାପରେ ଓଡ଼ିଶାର ଯେତେ ଗୀତ ଥାଉ, ଇଣ୍ଡିଆର ଯେତେ ଗୀତ ଥାଉ, ଯଦି ସମ୍ବଲପୁରୀ ବାଜା ଟିକେ ବାଜିବନି, କାହା ଗୋଡ଼ ଏପର୍ଯ୍ୟନ୍ତ ଉଠିବନି। ସେଥିପାଇଁ ସମ୍ବଲପୁରୀ ବେଶୀ ଫୋକସ୍ ଦିଏ ଆଉ ସମ୍ବଲପୁରୀ ବି ଗାଉଛି। ଆଉ ଆଗକୁ ନୂଆ ନୂଆ ଭଲ ଭଲ ସମ୍ବଲପୁରୀ ଦେବି। ଆଉ ନୂଆ ନୂଆ ଆଙ୍କରିଂ ତ ଚାଲିଛି, ଆଙ୍କରିଂ ମାତ୍ର 2 ବର୍ଷ ହେଲା, ତ ନୂଆ ନୂଆ ଆଙ୍କରିଂ ଚାଲିଛି, କିନ୍ତୁ ଆଗକୁ ଭଲ ଆଙ୍କର ହିସାବରେ ବି ଆପଣମାନେ ଦେଖିପାରିବେ ନୂଆ ନୂଆ କିଛି ଜିନିଷ। କିନ୍ତୁ ବେଶ କରି ସମ୍ବଲପୁରୀ ଗୀତ ଏଇଟା ବଜାୟ ରଖିବି। ଅଭିନୟ ଚାନ୍ସ ମିଳିଛି, ଆଗକୁ ଆଗକୁ ନିଶ୍ଚୟ ଉନ୍ନତି କରି ଭାବୁଛି।
ଆପଣ ଯେତେବେଳେ ଆଙ୍କରିଂ କରନ୍ତି, ଦୁଇ ଅର୍ଥବର୍ତ୍ତ କରନ୍ତି କି?
ଦୁଇ ଅକ୍ଷର ତ ବର୍ତ୍ତମାନ ମୁଁ ଯେତିକି ଷ୍ଟଡି କରିଛି, ବହୁତ ଛୋଟ ଛୋଟ ପାର୍ଟିରେ, ଯେଉଁ ୱାନ୍ ଡେ ପାର୍ଟି ମାନଙ୍କରେ ସେ ବିଷୟରେ ବେଶୀ ଡୁଏଲ୍ ମିନିଂ କଥା କୁହା ହୁଏ। କିନ୍ତୁ ମୋର ଡୁଏଲ୍ ଯାତ୍ରାକୁ ଡୁଏଲ୍ ମିନିଂ ଦରକାର ହେଉଥିଲା, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରୁଲ୍ କହୁଛି ଡୁଏଲ୍ ମିନିଂ କୁହା ହେବନି। ସେଥିପାଇଁ ମୁଁ ଡୁଏଲ୍ ମିନିଂ ମୁଁ କୁହେନି ବି, ଏମିତି ଜଷ୍ଟ ଖାଲି ନର୍ମାଲ ମେଣ୍ଟେନ୍ କରିବା ପାଇଁ, ପୁରା ଡୁଏଲ୍ ମିନିଂ ନୁହଁ, ଜଷ୍ଟ ଟିକେ ହାଲକେଇକି ହାଲକେଇ କହେ। ମିଛ କହିବିନି, କହେ ମୁଁ, କିନ୍ତୁ ଏତେ ଖାସ କରି ଭିତିରି କଥା ନୁହଁ। ଏ କ୍ଲାସ୍ ପାର୍ଟି, ଯାତ୍ରା ସମ୍ରାଟ ପାର୍ଟି, ଏଇଟା ହେଉଛି ଏ କ୍ଲାସ୍ ପାର୍ଟି। ତ ଏ କ୍ଲାସ୍ ପାର୍ଟି ନିଶ୍ଚିତ ଭାବେ ଭଲ ଜିନିଷ କହିବାକୁ ପଡ଼ିବ। ଜମା ଖରାପ ଜିନିଷ କଲେ ଆମେ ତ ବଦନାମ ହବୁନି। ଆଜ୍ଞା, ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଥାଉ, ସୁବିଧା ବେଳେ ହଉ କି ଅସୁବିଧା ହଉ। କିନ୍ତୁ ମୁଁ ଦେଖେ କିଛି କିଛି ଦର୍ଶକ ବନ୍ଧୁମାନେ ଜଗନ୍ନାଥଙ୍କ କଥା କହିଲେ ହାତ ଟେକୁନାହାନ୍ତି କି ତାଳି ମାରୁନାହାନ୍ତି। ମୁଁ ଏଇଠି ଗୋଟେ କଥା ଆପଣମାନଙ୍କୁ କହିବି। ଦିନେ ସୁନା ଲୁହାକୁ ପଚାରିଲା, ଲୋ ଲୁହା, ତତେ ଯିଏ ବାଡ଼ଉଛି ମତେ ସିଏ ବାଡ଼ଉଛି, ତୁ କ'ଣ ପାଇଁ ଅଧିକ କଇଁ କଇଁ ହେଇ କାନ୍ଦୁଛୁ? ଲୁହାଟି ଉତ୍ତର ଦେଲା, ଆଲୋ, ତତେ ଯିଏ ବାଡ଼ଉଛି ମତେ ସିଏ ବାଡ଼ଉଛି, ହେଲେ ତତେ ତ ପର ଲୋକ ବାଡ଼ଉଛି, ହେଲେ ମତେ ମୋ ନିଜ ଲୋକଟା ବାଡ଼ଉଛି, ସେଇଥିପାଇଁ ମତେ ଭାରି କଷ୍ଟ ହୁଏ, ସେଇଥିପାଇଁ ମୁଁ କଷ୍ଟ ହେଇ କାନ୍ଦୁଛି। କହିବାର ଅର୍ଥ, ଯେତେବେଳେ କିଛି ଅସୁବିଧାରେ ଥାଏ, କିଛି ଅନାଟନରେ ଥାଏ, ପ୍ରଭୁ ଜଗନ୍ନାଥ ମୋତେ ୟାକୁ ଦିଅନ୍ତୁ, ମୋ ଝିଅକୁ ବଡ଼ କରିଦିଅନ୍ତୁ, ମୋ ଝିଅ ବାହାଘର କରିଦିଅନ୍ତୁ, ମୋତେ ଧନୀ କରିଦିଅନ୍ତୁ, ସେଇ ପ୍ରଭୁ ଜଗନ୍ନାଥଙ୍କ କଥା ଯେତେବେଳେ ଉଠୁଛି, ସେତେବେଳେ ଆପଣଙ୍କ ହାତ ଉଠେନି କାହିଁକି ଆଜ୍ଞା? ସେଇଠି କଷ୍ଟ କେବଳ ସେଇ ପ୍ରଭୁ ଜଗନ୍ନାଥଙ୍କୁ ହୁଏ, କଳାକାରମାନଙ୍କୁ ହୋଇନଥାଏ। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଏତିକି ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ଆପଣ ଏ ଚ୍ୟାନେଲ୍ ମଧ୍ୟରେ ଆପଣ ଆମକୁ ଦେଖିପାରୁଛନ୍ତି। ଆଉ ଖାସ କରି ଧନ୍ୟବାଦ ଦେବି ହାଇଫାଇ ଓଡ଼ିଶା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସମସ୍ତ ଦେଖୁଥିବା ଦର୍ଶକ ବନ୍ଧୁମାନେ। ଏମିତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପ୍ରଥମ ଥର ପାଇଁ ବାହାରିଛି, ଲକ୍ଷ୍ମୀ ସାଗର ପରଫର୍ମାନ୍ସ କରୁଛି। ତ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଆଗକୁ ଆଗକୁ ଏ ବର୍ଷ ଭଲ ନାଁ କରୁ ଆଉ ଆଗକୁ ଆଗକୁ ଉନ୍ନତି କରି ଆପଣମାନଙ୍କୁ ଏସି ଆଶୀର୍ବାଦ କାମନା କରୁଛୁ।